ସଂକ୍ରାନ୍ତି ଉଦ୍‌ଯାପନୀ ଆର ଅଷ୍ଟପ୍ରହରୀ ନାମଯଜ୍ଞ। ବରଗଡ ଗାଇସିଲେଟ୍ ବୁରୋମୁଣ୍ଡା ଗାଁନେ ସଂକ୍ରାନ୍ତି ଉଦ୍‌ଯାପନୀ ଅନୁଷ୍ଠିତ ହେଇଯାଇଛେ। ଇ ଅବସରନେ ଭିନ୍ ଭିନ୍ ଜାଗାନୁ ଆସିଥିବାର କିର୍ତ୍ତନ ଦଲ୍ ଅଷ୍ଟପ୍ରହରୀ କରିଥିଲେ। ମହିଳାମାନେ କଲସ ଶୋଭାଯାତ୍ରା କରିଥିଲେ। ହଜାର ହଜାର ସଂଖ୍ୟାନେ ଭକତ ଆସିକିରି ପହଞ୍ଚିଥିଲେ ବୁରୋମୁଣ୍ଡାନେ।
ସୁଲହପାଲି ସଂକ୍ରାନ୍ତି କରିଥିଲୁ। ଉଦ୍ୟାପନ କରାହେଲା ପରେ ଅଷ୍ଟପ୍ରହରୀ ହେଲା, କଲଶ ଯାତ୍ରା ହେଲା। କଲ୍ୟାଣ ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ, କୁଟୁମ୍ବର ମଙ୍ଗଳ ପାଇଁ, ସମକିର ଲାଗି ଏଇଟା ଆମେ ସୁଲହପାଲି କରି କରି ଉଦ୍ୟାପନ କଲୁ।
ମହିଳାମାନଙ୍କର ଅନ୍ୟ ନାମ ହେଉଛି ତ୍ୟାଗ। ଯେ ମହିଳା ସମାଜ ସମାଜର, ପରିବାରର ସବୁଥିରେ ମଙ୍ଗଳ କାମନା କରିବାର ଲାଗି ସେମାନଙ୍କର ଚିନ୍ତା ଥିସି। ସେ ଉଦ୍ଦେଶ୍ୟରେ ଆମର ଗାଁର 108 ଜଣ ମହିଳା ଦୀର୍ଘ 16 ମାସ ଧରିକରି ସଂକ୍ରାନ୍ତି ପାଳନ କରି ଆସୁଥିଲେ। ଆଉ ସେ ସଂକ୍ରାନ୍ତିର ଉଦଯାପନୀ ଉତ୍ସବ ବୈଶାଖ ମାସ ଚତୁର୍ଦ୍ଦଶୀ ଦିନ ସଂକ୍ରାନ୍ତି ପଡ଼ିଥିଲା ଆଉ ଉଦଯାପନୀ କରିଥିଲେ। ସେ ଉଦ୍ଦେଶ୍ୟରେ ବୁରୋମୁଣ୍ଡା ଗ୍ରାମରେ ଉଦଯାପନୀ ଉତ୍ସବ ତଥା ନାମଯଜ୍ଞ ହୋଇଥିଲା।
ଗଲା 15 ତାରିଖନୁ ଆରମ୍ଭ ହୋଇଥିବାର ଏହି କାର୍ଯ୍ୟକ୍ରମ 16 ତାରିଖ ଦିନ ଶେଷ ହେଇଥିଲା। ଅନ୍ନଭୋଗ ସାଙ୍ଗେ ନାମ ସଂକୀର୍ତ୍ତନରେ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିବାର ବେଲକେ ଗାଁନେ ଗୋଟେ ଭକ୍ତିମୟ ପରିବେଶ ବନିଥିଲା।